ଚିରନିଦ୍ରାରେ ବିଶିଷ୍ଟ କବି ଜୟନ୍ତ ମହାପାତ୍ରଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଖାନନଗର ଶ୍ମଶାନରେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ। ଗତ କିଛିଦିନ ଧରି ଅସୁସ୍ଥ ଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେବାରୁ ତାଙ୍କୁ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଥିଲା। ପ୍ରଥମ ଭାରତୀୟ ଭାବରେ ଇଂରାଜୀ କବିତା ପାଇଁ ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା ଏବଂ ଜଣେ ଅନ୍ତର୍ଜାତୀୟ କବି ଭାବରେ ମଧ୍ୟ ସେ ବେଶ୍ ଖ୍ୟାତି ଲାଭ କରିଥିଲେ। ତାଙ୍କ ଲିଖିତ ଇଂରାଜୀ କବିତା ପୁସ୍ତକ ଇଣ୍ଡିଆନ୍ ସମର ଏବଂ ହଙ୍ଗର ଆଧୁନିକ ଭାରତର ଇଂରାଜୀ ସାହିତ୍ୟର ଶ୍ରେଷ୍ଠ ପୁସ୍ତକ ଭାବରେ ବିବେଚିତ ହୋଇଛି। ଓଡ଼ିଆ କବିତାରେ ଅସାଧାରଣ ସାହିତ୍ୟ ରଚନା କରି ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ଓଡ଼ିଆ ଭାଷାରେ ବଳି କହିବେ ଗୋଟିଏ କଥା, ବାୟା ରାଜା, ଟିକିଏ ଛାଇ, ଚାଲି ଯଦି ଗପଟିଏ ଏବଂ ସ୍ମୃତି ପରି କିଛିଟି ଆଦି ପୁସ୍ତକ ମଧ୍ୟ ସେ ରଚନା କରିଛନ୍ତି। 2009ରେ ତାଙ୍କୁ ଭାରତ ସରକାରଙ୍କ ପକ୍ଷରୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। ଓଡ଼ିଆ ଏବଂ ଇଂରାଜୀ ଭାଷାରେ ସେ 27ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଦେବାଶିଷ ପଣ୍ଡା, କଟକ ରିପୋର୍ଟର ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ସମୟରେ କବି ଜୟନ୍ତ ମହାପାତ୍ରଙ୍କର ପରଲୋକ ହୋଇଛି ଏବଂ ବର୍ତ୍ତମାନ ସମୟରେ କ'ଣ ସୂଚନା ରହୁଛି, କିଭଳି ଭାବରେ ରହିଛି ପରିବେଶ ଏବଂ କ'ଣ ରହୁଛି ଏ ନେଇକି ସୂଚନା?
ଦେଖନ୍ତୁ ମଧୁସ୍ମିତା, ନିହାତି ଭାବରେ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା କହିପାରିବା, କାରଣ ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ରଙ୍କ ଗତକାଲି ରାତିରେ ଦେଖିବାକୁ ମିଳିଥିଲା କି 9 ଘଟିକା ସମୟରେ କଟକ ଏସ୍ସିବି ବଡ ମେଡିକାଲର ଯୋଉ ମେଡିସିନ ରହିଛି, ନ୍ୟୁ ମେଡିସିନ ଆଇସିୟୁ ଡିପାର୍ଟମେଣ୍ଟ ରହିଛି, ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ମୃତ ସମୟ ବେଳକୁ ପାଖାପାଖି 95 ବର୍ଷ ତାଙ୍କୁ ହେଇଥିଲା। ବରିଷ୍ଠ କବି ତଥା ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କର ନିହାତି ଭାବରେ ଗୋଟେ ଅପୂରଣୀୟ କ୍ଷତି ଅତ୍ୟୁକ୍ତି ହେବ ନାହିଁ, କାରଣ ମଧୁସ୍ମିତା, ଗତକାଲି ମଧ୍ୟ ଆମେ ଦେଖୁଥିଲୁ କି ବହୁ ସାହିତ୍ୟିକ, ଜିଲ୍ଲାପାଳ, ଏହା ସହିତ ଅନେକ ବରିଷ୍ଠ ବ୍ୟକ୍ତିମାନେ ଆସିଥିଲେ, ତାଙ୍କର ଟିକେ ଶେଷ ଦର୍ଶନ ମଧ୍ୟ କରିଥିଲେ। ଯାହା ମଧ୍ୟ ସୂଚନା ରହିଛି, ଆଜି ତାଙ୍କର ଘରକୁ ମୃତ ଶରୀର ପଠାଯାଇଛି ଏବଂ ସେଠି ମଧ୍ୟ ଅନେକ ବରିଷ୍ଠ ବ୍ୟକ୍ତିମାନେ ଆସିବେ, ତାଙ୍କୁ ଶେଷକୃତ୍ୟ ଟିକେ ଦର୍ଶନ କରିବେ। ଦର୍ଶନ କଲା ପରେ ଯାହା ମଧ୍ୟ ସମୟ ନିର୍ଦ୍ଧାରିତ ଅଛି, ପାଖାପାଖି 12:30 ସମୟରେ ଖାନନଗର, ଯୋଉ କଟକ ଖାନନଗର ଶ୍ମଶାନ ରହିଛି, ସେଠି ଶେଷକୃତ୍ୟ ସମ୍ପନ୍ନ କରାଯିବ।
କିନ୍ତୁ ଦେବାଶିଷ, ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ ତାଙ୍କର ଏବଂ ତା ପୂର୍ବରୁ କେଉଁଠାକୁ ଯିବ, କେଉଁଠି କେଉଁଠି ମର ଶରୀର ଯିବ ଏବଂ ସେଥିପାଇଁ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ ମଧୁସ୍ମିତା, ଯାହା ଗତକାଲି କଟକ ଜିଲ୍ଲାପାଳ ପ୍ରତିକ୍ରିୟା ଦଉଥିଲେ କି ରାଜ୍ୟ ମର୍ଯ୍ୟାଦା ସହ ଗାର୍ଡ ଅଫ ଅନର ତାଙ୍କୁ ଦିଆଯିବ ଏବଂ ନିହାତି ଭାବରେ ପରିବାର ଲୋକ ତ ଏ ବିଷୟରେ ତ ସ୍ପଷ୍ଟ ରଖାଯାଇନି କି କୋଉ କୋଉ ବାଟ ଦେଇକି ତାଙ୍କର ଶରୀର ଖାନନଗର ଶ୍ମଶାନକୁ ଆସିବ। ନିହାତି ଭାବରେ ଆଗାମୀ ସମୟରେ ସେ ସମ୍ପର୍କରେ ସବିଶେଷ ସୂଚନା ମଧ୍ୟ ଆମ ପାଖରେ ହସ୍ତଗତ ରହିବ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 10ଟା 11ଟା ପର୍ଯ୍ୟନ୍ତ ଘରେ ରହିବ। ଯୋଉ ତିନିକଣିଆ ବଗିଚା ରହିଛି ତାଙ୍କର, ସେ ଜାଗାରେ ତାଙ୍କର ଘରେ ତାଙ୍କର ମୃତ ଶରୀର ରହିବ। ସେଠି ଶେଷ ଯୋଉ ଦର୍ଶନ କରିବା ପାଇଁ ଯୋଉ ବରିଷ୍ଠ ବ୍ୟକ୍ତି ହଉଛନ୍ତି, ସାହିତ୍ୟିକ ହୁଅନ୍ତୁ, କବି ହୁଅନ୍ତୁ, ଗାଳ୍ପିକ ହୁଅନ୍ତୁ କିମ୍ବା ଅନେକ ନେତା ହୁଅନ୍ତୁ, ସେମାନେ ଆସିବେ। ଯେହେତୁ ଶେଷ ଦର୍ଶନ ଟିକେ କରିବେ, ତାପରେ ପରେ ଖାନନଗର ଶ୍ମଶାନ ଅଭିମୁଖେ ଆସିବ, ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ମଧୁସ୍ମିତା।
ବିଲକୁଲ ଦେବାଶିଷ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ଦେଖିବା ପାଇଁ, ଶେଷ ନିହାତି ଭାବରେ ଦର୍ଶନ କରିବା ପାଇଁ କେଉଁ କେଉଁମାନେ ବର୍ତ୍ତମାନ ସମୟରେ ଆସୁଛନ୍ତି ଏବଂ ସେ ନେଇକି କିଛି ସୂଚନା ମିଳୁଛି କି?
ନିଶ୍ଚିତ ଭାବରେ ଗତକାଲି ଆମେ ଦେଖିଥିଲୁ କି କଟକ ମେୟର, କଟକ ଜିଲ୍ଲାପାଳ ଆଉ ଡକ୍ଟର ଜୟନ୍ତ ପଣ୍ଡା, ଯିଏକି ଟ୍ରିଟମେଣ୍ଟ କରୁଥିଲେ ପଦ୍ମଶ୍ରୀଙ୍କୁ, ତ ନିହାତି ଭାବରେ ତାଙ୍କୁ ସମସ୍ତେ ଆସିଥିଲେ ଶେଷ ଦର୍ଶନ କରିବା ପାଇଁ। ଏବଂ ଗତକାଲି ରାତିରେ, ବିଳମ୍ବିତ ରାତିରେ ତାଙ୍କର ମୃତ ଶରୀର ତାଙ୍କ ଘରକୁ କଟକ ଏସ୍ସିବି ମେଡିକାଲ ପକ୍ଷରୁ ପଠାଯାଇଥିଲା ଏବଂ ଆଜି ସକାଳୁ ମଧ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସିବେ, କାରଣ ଯାହା ଆମ ପାଖରେ ସୂଚନା ରହିଛି, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ତାଙ୍କର ସୁପୁତ୍ର ସୌଭିକ ବିଶ୍ୱାଳ ହୁଅନ୍ତୁ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନ ହୁଅନ୍ତୁ, କଟକ ମେୟର ସୁଭାଷ ସିଂ ହୁଅନ୍ତୁ, ଏପଟେ ଯଦି ବହୁତ ସାହିତ୍ୟିକ, ଗାଳ୍ପିକ, ଲେଖକ।
ଏହା ସହିତ ମଧ୍ୟ ଆଉ ଅନେକ ବରିଷ୍ଠ ବ୍ୟକ୍ତି, ଆଇନଜୀବୀ ମଧ୍ୟ ତାଙ୍କୁ ଯିବେ। କଟକର ସମାଜସେବୀ ମଧ୍ୟ ତାଙ୍କୁ ଟିକେ ଶେଷ ଦର୍ଶନ କରିବା ପାଇଁ ମଧ୍ୟ, ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି।
ବିଲକୁଲ, ଶେଷ ଦର୍ଶନ କରିବା ପାଇଁ ନିହାତି ଭାବରେ ସମସ୍ତେ ଆସି ପହଞ୍ଚିବେ ଏବଂ ମର ଶରୀର ଶ୍ମଶାନକୁ ନିଆଯିବ ଏବଂ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ହେବ। ଏ ବର୍ତ୍ତମାନ ସମୟରେ ଗୋଟିଏ ନିହାତି ଭାବରେ ବହୁତ ବଡ଼ କ୍ଷତି ବୋଲି ଆମେ କହିପାରିବା, ଚିରନିଦ୍ରାରେ ବିଶିଷ୍ଟ କବି ଜୟନ୍ତ ମହାପାତ୍ରଙ୍କର ପରଲୋକ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ପଣ୍ଡା କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।